ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଶରୀର ଅଛି ତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଅଛି। ଆଉ ରୋଗଗୁଡ଼ିକର ମୁଖ୍ୟ କାରଣ ହେଉଛି ସଚେତନତାର ଅଭାବ ଓ ଅତ୍ୟାଧୁନିକ ଜୀବନ ଷ୍ଟାଇଲ। ବିଭିନ୍ନ ସମୟରେ ମନୁଷ୍ୟ କିଛି ନା କିଛି ରୋଗର ଆକ୍ରାନ୍ତ ହୋଇ ବହୁ କଷ୍ଟ ସହିଥାଏ। ସେଥିମଧ୍ୟରୁ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ବି ଗୋଟିଏ। ତେବେ ଆସନ୍ତୁ ଜାଣିବା ବ୍ରେଷ୍ଟ କ୍ୟାନ୍ସରର କାରଣ, ଲକ୍ଷଣ ଓ ତା'ର ଚିକିତ୍ସା ସମ୍ପର୍କରେ। ବ୍ରେଷ୍ଟ କ୍ୟାନ୍ସର କ'ଣ? ଆମ ଶରୀରରେ ଯେକୌଣସି ଅଙ୍ଗରେ ଅନିୟମିତ ଭାବେ ହେଉଥିବା କୋଷ ବୃଦ୍ଧି କ୍ୟାନ୍ସରର କାରଣ ହୋଇଥାଏ। ଶରୀରର ଆବଶ୍ୟକ ଅନୁସାରେ ଆମ ଶରୀରରେ କୋଷ ବୃଦ୍ଧି ହୋଇଥାଏ, କିନ୍ତୁ ଯଦି କୋଷଗୁଡ଼ିକ ଲଗାତର ବୃଦ୍ଧି ଘଟିଥାଏ, ତେବେ କ୍ୟାନ୍ସର ହୋଇଛି ବୋଲି ଜଣାଯାଏ। ସ୍ତନରେ ଯଦି କୋଷଗୁଡ଼ିକର ଲଗାତର ବୃଦ୍ଧି ଘଟେ, ତେବେ ଏହା ଗେଟା ଭଳି ଆକାର ଧାରଣ କରିଥାଏ। ପରେ ଏହାକୁ ବ୍ରେଷ୍ଟ କ୍ୟାନ୍ସର ବୋଲି ଜଣାଯାଏ। ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ। ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ସାଧାରଣତଃ ମହିଳା ଓ ପୁରୁଷ ଉଭୟଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଡାକ୍ତରୀ ରିପୋର୍ଟ ଅନୁସାରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ ଏହି ରୋଗ। ସାଧାରଣତଃ ଏହା 20ରୁ 70 ବର୍ଷ ବୟସ ମଧ୍ୟରେ ଦେଖାଦେଇଥାଏ। ବ୍ରେଷ୍ଟ କ୍ୟାନ୍ସରର ପାଞ୍ଚଟି ଷ୍ଟେଜ୍ ରହିଛି: 0 stage, stage 1, stage 2, stage 3 ଓ ଷ୍ଟେଜ୍ 4। ବ୍ରେଷ୍ଟ କ୍ୟାନ୍ସରର ଏହି ଷ୍ଟେଜ୍ ଗୁଡ଼ିକ ଅନୁସାରେ ଏହାର ଚିକିତ୍ସା କରାଯାଇଥାଏ। ବ୍ରେଷ୍ଟ କ୍ୟାନ୍ସରର 0 ଷ୍ଟେଜ୍କୁ ଡକ୍ଟାଲ କାର୍ସିନୋମା ଭାବେ ଜଣାଯାଇଥାଏ। ଏହି ଷ୍ଟେଜ୍ରେ କ୍ୟାନ୍ସର ସ୍ତନ ମଧ୍ୟରେ ଥିବା ନଳୀରେ ସୀମିତ ଥାଏ। ଷ୍ଟେଜ୍ 1, ଏହି ଅବସ୍ଥାରେ ଟ୍ୟୁମର 2 ସେଣ୍ଟିମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ସ୍ତନ ମଧ୍ୟରେ ଥିବା କୌଣସି ଲିମ୍ଫ ନୋଡ୍ସ ବା ତନ୍ତୁକୁ ପ୍ରଭାବିତ କରିନଥାଏ, କିନ୍ତୁ ଏହା ଲିମ୍ଫ ନୋଡ୍ସ ବା ସେହି ତନ୍ତୁଗୁଡ଼ିକ ମଧ୍ୟରେ ଗ୍ରୁପ୍ ଅଫ୍ କ୍ୟାନ୍ସର ସେଲ୍ ସୃଷ୍ଟି କରିଥାଏ। ଷ୍ଟେଜ୍ 2, ବ୍ରେଷ୍ଟରେ ବଢ଼ୁଥିବା ଏହି ଟ୍ୟୁମର 2 ସେଣ୍ଟିମିଟରରୁ ଅଧିକ ବୃଦ୍ଧି ପାଇଥାଏ। ଷ୍ଟେଜ୍ 3ରେ ଏହା 5 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ଏହା ଲିମ୍ଫୋନୋଡ୍ସ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇଥାଏ। ଷ୍ଟେଜ୍ 4ରେ ଏହି କ୍ୟାନ୍ସର ପୁରା ଶରୀରକୁ ବ୍ୟାପି ଯାଇଥାଏ। ସାଧାରଣତଃ ଏହା ମସ୍ତିଷ୍କ, ହାଡ଼, ଯକୃତ ଓ ଫୁସଫୁସକୁ ଆକ୍ରାନ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ସମ୍ପର୍କରେ। ସ୍ତନରେ ଗୋଟା ହେବା, ସ୍ତନର ଆକାରରେ ପରିବର୍ତ୍ତନ, ଚର୍ମରେ କୁଞ୍ଚନ ବା ଲୋଚାକୋଚା ଦେଖାଯିବା, ସ୍ତନର ଅଗ୍ରଭାଗରୁ ତରଳ ପଦାର୍ଥ କିମ୍ବା ରକ୍ତସ୍ରାବ ହେବା, କାଖରେ ଗୁଲି ପଡ଼ିବା, ସ୍ତନ ଫୁଲିଯିବା, ସ୍ତନରେ ଲାଲ କିମ୍ବା କଳା ଦାଗ ପଡ଼ିବା। ତେବେ ଆସନ୍ତୁ ଜାଣିବା ଏହାର କାରଣ ସମ୍ପର୍କରେ। ବ୍ରେଷ୍ଟ କ୍ୟାନ୍ସର ପାଇଁ ଅନେକାଂଶରେ ମଣିଷର ଜୀବନଶୈଳୀକୁ ଦାୟୀ କରାଯାଇଛି। ମେଦବହୁଳତା ବା ପୃଥୁଳତା, ଶାରୀରିକ ବ୍ୟାୟାମର ଅଭାବ, ମଦ୍ୟପାନ କରିବା, ବିଳମ୍ବିତ ବୟସରେ ଗର୍ଭଧାରଣ କରିବା, ଶିଶୁକୁ ସ୍ତନ୍ୟପାନ ନ କରାଇବା, କମ୍ ବୟସରୁ ଋତୁସ୍ରାବ ଆରମ୍ଭ ହେବା, ସ୍ୱାଭାବିକଠାରୁ ବିଳମ୍ବରେ ଋତୁସ୍ରାବ ବନ୍ଦ ହେବା, ବିଳମ୍ବିତ ବୟସରେ ଗର୍ଭଧାରଣ କରିବା, ଶିଶୁକୁ ସ୍ତନ୍ୟପାନ ନ କରାଇବା, ଋତୁସ୍ରାବ ବନ୍ଦ ହେବା ସମୟରେ ହରମୋନ ଚିକିତ୍ସା ନ କରାଇବା, ବାରମ୍ବାର ବିକିରଣ ସଂସ୍ପର୍ଶରେ ଆସିବା ଏବଂ ବଂଶଗତ କାରଣରୁ ମଧ୍ୟ ସ୍ତନ କର୍କଟ ରୋଗ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର ସମ୍ପର୍କରେ। ଶରୀରର ଓଜନ ସନ୍ତୁଳିତ ରଖନ୍ତୁ। ତମାଖୁ ସେବନ ଓ ମଦ୍ୟପାନରୁ ନିବୃତ୍ତ ରୁହନ୍ତୁ। ଶାରୀରିକ ଭାବେ କାର୍ଯ୍ୟକ୍ଷମ ହେବା ସହ ନିୟମିତ ଲେମ୍ବୁ ଜାତୀୟ ଫଳ ଏବଂ ଓମେଗା-3 ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଧିକ ସୋୟାଯୁକ୍ତ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ଶାଗ ଏବଂ ସବୁଜ ପନିପରିବାକୁ ମଧ୍ୟ ସାମିଲ କରନ୍ତୁ। ସୁସ୍ଥ ଜୀବନ ବିତାଇବା ଲାଗି ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ସଚେତନ ରହିବା ଦରକାର। Bureau report, Konark TV.